ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ତାମିଲନାଡୁ ରାଜ୍ୟ ଚେନ୍ନାଇ ନିକଟରେ ରେଳ ଧାରଣାରୁ ବଲାଙ୍ଗୀର ସହରର ଦୁଇ ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଟାଉନ ଥାନା ହାତୀଶାଳପଡ଼ାର 24 ବର୍ଷୀୟ ଉମେଶ ପାଣ୍ଡେ ଏବଂ 25 ବର୍ଷୀୟ କୁନୁ ବନଛୋର ପେଟପାଟଣା ପାଇଁ ଗତ 1 ତାରିଖରେ ତାମିଲନାଡୁକୁ ଦାଦନ ଖଟିବା ପାଇଁ ଯାଇଥିଲେ। ଆଜି ଚେନ୍ନାଇ ନିକଟସ୍ଥ ଏକ ରେଲୱେ ଷ୍ଟେସନରୁ ରେଲୱେ ପୋଲିସ ଫୋନ କରିକି ପରିବାର ଲୋକଙ୍କୁ ଦୁଇଟି ଶବ ଉଦ୍ଧାର ହୋଇଥିବା କହିଥିଲେ। ଆଧାର କାର୍ଡ ଏବଂ ଫଟୋରୁ ପରିଚୟ ଜଣାପଡ଼ିଛି। ସେଠି ଦୁଇ ଯୁବକଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ନିକଟରେ ଶ୍ରମ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି। ଯାହା ବଡ଼ ଖବର ହେଉଛି, ପୁଣି ଦାଦନ ଶ୍ରମିକଙ୍କୁ ହତ୍ୟା ହୋଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ତାମିଲନାଡୁ ରାଜ୍ୟ ଚେନ୍ନାଇ ନିକଟରେ ରେଳ ଧାରଣାରୁ ବଲାଙ୍ଗୀର ସହରର ଦୁଇ ଜଣ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯିବା ପରେ ଯେଉଁ ପରିବାର ତାଙ୍କର ରହିଛନ୍ତି, ସେମାନେ ଏହାକୁ ନେଇ ହତ୍ୟା ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ବଲାଙ୍ଗୀର ଟାଉନ ଥାନା ହାତୀଶାଳପଡ଼ାର 24 ବର୍ଷୀୟ ଉମେଶ ପାଣ୍ଡେ, 25 ବର୍ଷୀୟ କୁନୁ ବଞ୍ଚୋର ପେଟପାଟଣା ପାଇଁ ବା ଘରର ପ୍ରତିପୋଷଣ କରିବା ପାଇଁ ଗତ 1 ତାରିଖରେ ସେମାନେ ତାମିଲନାଡୁକୁ ଦାଦନ ଖଟିବା ପାଇଁ ଯାଇଥିଲେ ଏବଂ ଚେନ୍ନାଇ ନିକଟସ୍ଥ ଏକ ରେଲୱେ ଷ୍ଟେସନରୁ ସେମାନଙ୍କର ମୃତଦେହ ମିଳିବା ପରେ ରେଲୱେ ପୋଲିସ ଫୋନ କରି ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ଶବକୁ ଉଦ୍ଧାର କରାଯାଇଛି। କିନ୍ତୁ ପରିବାର ଲୋକେ ଏହା ଏକ ହତ୍ୟା ଅଭିଯୋଗ ବୋଲି ସେମାନେ ସାମ୍ନାକୁ ଆଣୁଛନ୍ତି। ଦୁଇ ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପରିବାର ଲୋକଙ୍କ ନିକଟରେ ଯେହେତୁ ଶ୍ରମ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ଏହାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ତେବେ ଘଟଣାସ୍ଥଳରେ ସ୍ଥିତି କ'ଣ, ଏ ବାବଦରେ ଅଧିକ ତଥ୍ୟ ପାଇଁ ନୂତନ ମିଶ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ନୂତନ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଏ ବାବଦରେ କ'ଣ ଅପଡେଟ୍ ବା ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ଶ୍ରମ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ ଏବଂ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲାଣି କି ନାହିଁ ବା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ପ୍ରୟାସ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଅଭାବନୀୟ ଘଟଣା ଘଟିଛି, ଯାହାକି ବଲାଙ୍ଗୀର ସହରର ଯେଉଁ ହାତୀସାଲ ପଡ଼ାରେ ଘଟିଛି। ଉଭୟ ଦୁଇ ଜଣ ଯୁବକ ଗତ 1 ତାରିଖରେ ତାମିଲନାଡୁକୁ ଯାଇଥିଲେ ଦାଦନ ଖଟିବା ପାଇଁ ଏବଂ ସେଠାରୁ ତାଙ୍କୁ ଆଜି ମୃତ୍ୟୁ ହୋଇଥିବା ଯାହା ଖବର ଆସିଛି। ଜିଆରପି ଜରିଆରେ ତାଙ୍କ ପରିବାର ଲୋକଙ୍କୁ ଖବର ଆସିଥିଲା ଯେ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି ଏବଂ ସେମାନଙ୍କୁ ଉଭୟଙ୍କୁ ରଖାଯାଇଛି, ଆପଣମାନେ ଆସିକି ତାଙ୍କ ମୃତ ଶରୀର ନେଇକି ଯାଆନ୍ତୁ ବୋଲି। ଏ ହେଉଛି ସିଧାସଳଖ ଚିତ୍ର ହାତୀସାଲ ପଡ଼ାର। ଦେଖିପାରୁଥିବେ କିଭଳି ଭାବରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି ଅଞ୍ଚଳରେ ଏବଂ ତାଙ୍କ ଦୁଇ ଉଭୟ ପରିବାରରେ। ଯଦି କହିବା, ଉଭୟଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେ ପୌର ଅଧ୍ୟକ୍ଷା ରହିଛନ୍ତି ଲେଖା ସାହୁ, ସେ ପହଞ୍ଚିଛନ୍ତି।
ସେ ରମେଶ ଯାଇଛେ, ମାମୁଁ ଯାଇଛେ, ଆର୍ ତୋର ବୋନ ଜୁଆଇଁ ଯାଇଛେ, ତିନି ବାପ ପୁଅ ଯାଇଛନ୍।
କିଭଳି ଭାବରେ ତାଙ୍କର ମୃତ ଶବକୁ ଘରକୁ ଫେରାଇ ଅଣାଯାଇପାରିବ ଏବଂ ଯାହା ସୂଚନା ରହିଛି ଯେ ଉଭୟ ଦାଦନ ଖଟିବା ପାଇଁ ଗତ 1 ତାରିଖରେ ଯାଇଥିଲେ।
ଦେଖ ମଞ୍ଜା, ମୋର ଗୋଟେ କଥା ରକ୍ଷା କର। ହଁ, ମୋର୍ ପୁଅକେ ଟିକେ ଆଣିଦିଅ ରେ ବା, ମୁଇଁ ଦେଖିମି ବୋଲୁଛେ।
3 ତାରିଖରେ ଶେଷ କଲ୍ ତାଙ୍କ ଭଉଣୀ ପାଖକୁ ଆସିଥିଲା, ଯିଏ ଦ୍ରୌପଦୀ ରହିଛନ୍ତି, ତାଙ୍କ ପାଖକୁ କଲ୍ ଆସିଥିଲା ଯେ ସେ ପହଞ୍ଚି ସାରିଛନ୍ତି ତାମିଲନାଡୁରେ ଏବଂ ସେଠାରେ କାମ ପାଇଁ ରହିଛନ୍ତି।
ଲିଖା ସାହୁ।
କିନ୍ତୁ ଆଜି ତାଙ୍କୁ ହଠାତ୍ ଜିଆରପି ପାଖରୁ ଫୋନ୍ ଆସିଥିଲା ଯେ ତାଙ୍କ ଏଭଳି ଘଟଣା ଘଟିଛି ଏବଂ ମୃତ୍ୟୁ ଘଟିଛି ବୋଲି।
ହଁ, ଲିଖା ସାହୁ। ଏଇ ହାତୀସାଲପଡ଼ା କେନୁ ଏବେ ଆଇছে ତ ଦୁଇଟା ପିଲା ଯାଇଥିଲେ ତାମିଲନାଡୁ।
ତ ସିଧାସଳଖ ଯିବା, ବର୍ତ୍ତମାନ ଯେ ପୌର ଅଧୀକ୍ଷା ରଖିଛନ୍ତି ଲିକା ସାହୁ, ତାଙ୍କ ସହିତ ଆଲୋଚନା କରିବା।
ହଁ, ତ ସେନୁ ତାଙ୍କ ଡେଡ୍ ବଡି
ମ୍ୟାଡ଼ାମ, ବର୍ତ୍ତମାନ ଆପଣ ପହଞ୍ଚିଛନ୍ତି ପରିବାର ଲୋକଙ୍କ ପାଖରେ, କ'ଣ ରହିଛି, କ'ଣ ସୂଚନା ରହିଛି, କ'ଣ କହିବେ?
ମୁଁ ଏସ୍ପି ସାର୍ଙ୍କୁ ଜଣେଇଛେ, ସେ ପଠଉଛେ ବୋଲିକି କହିଲେ।
କିଛି ପରିବାର ଲୋକଙ୍କ ସହିତ ଆଲୋଚନା କରିବା, କ'ଣ ରହିଥିଲା। ତାଙ୍କ ଭଉଣୀ ଯିଏ ରହିଛନ୍ତି, ଶେଷ କଲ୍ ତାଙ୍କ ସହିତ କଥା ହେଇଥିଲେ। କ'ଣ ଆପଣଙ୍କ ପାଖକୁ କଲ୍ ଆସିଥିଲା, କ'ଣ ଆପଣ କଥା ହେଇଥିଲେ?
ନାଇଁ, ମତେ କହିଲେ କି ଆଉ ଯେ ସେ ଭାଇଟା, ସେ କୁନୁ ଭାଇଟା ଡେଥ୍ ହେଇଯାଇଛନ୍ ବୋଲିକରି କହିଲେ।
କିଏ କହିଥିଲେ ଆପଣଙ୍କୁ?
ସେ ପୋଲିସ ବାଲେ କହିଥିଲେ ଏକା। ଆଉ ଯେ ଡେଥ୍ ହେଇଯାଇଛନ୍ ବୋଲେ ଯେ ତାପରେ ଉମେଶ ବୋଲିକରି ଫେର୍ ଜଣେ ଅଛନ୍ ବୋଲିକରି କହିଲେ। ମୁଇଁ କହିଲି ହଁ, ମୋର୍ ଭାଇ ସେଇଟା, ଆର୍ ସେଇଟା ଜାନ୍ ସେ ବି ମୋର୍ ଭାଇ ବୋଲିକରି ଦୁଇ ଜଣଙ୍କୁ କହିଲି। ବୋଇଲେ ହଉ ଠିକ୍ ଅଛେ ବୋଇଲେ, ଆଉ ଆଧାର କାର୍ଡ଼ ଦିଅ, ଏଟା ଦିଅ, ସେଟା ଦିଅ ବୋଇଲେ, ଆଉ କେନ୍ ପଡ଼ା କାଣା ସବୁ ପଚରାଲେ ମତେ।
ଆଚ୍ଛା, ତାଙ୍କ ଡେଡ୍ ବଡି ଆନବାଲେ ଆପଣମାନଙ୍କର ଘରୁ କିଏ ଗଲା ନା କାଣା?
ନାଇଁ, ଭାଇମାନେ ଯାଇଛନ୍ ଯେ ଆମର୍ ହାତେ ତ ପଇସା ଗୁଟେ ବି ନାଇଁନ, ସେମାନେ ଯାଇଛନ୍, କେନ୍ତାରେ କୋସିସ୍ କରବେ କି କାଣା କି ଆପଣ ସାହାଯ୍ୟ କରବେ ବୋଲେ ହେଇପାରବା।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ନିଜ ଭାଇ ଯାଇଛି ଦାଦନ ଖଟିବା ପାଇଁ ଏବଂ ବର୍ତ୍ତମାନ ତାଙ୍କ ପାଖରେ ଅର୍ଥର ଅଭାବ ଦେଖାଦେଇଛି ତାଙ୍କ ଶବକୁ ଆଣିବା ପାଇଁ। ପୌର ଅଧୀକ୍ଷା ଲିକା ସାହୁ ରହିଛନ୍ତି। ମ୍ୟାଡ଼ାମ, ଜାଣୁଥିବେ ଯେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦାଦନ ଖଟିବାକୁ ଯାଇଥିଲେ, ତାଙ୍କୁ ଶବ ଆଣିବାକୁ ବାଧକ ସୃଷ୍ଟି ହେଲାଣି, ଅର୍ଥ କ'ଣ ସାହାଯ୍ୟ ସହଯୋଗ କରାଯାଇପାରିବ?
ଦେଖୁନ୍, ପହିଲା ତ ଆମେ ଯେତିକି ଜାଣିଛୁ ମ୍ୟୁନିସିପାଲିଟି ତରଫରୁ ଯାହା କିଛି ବି ସାହାଯ୍ୟ ହେଇପାରୁଛେ ଆମେ ପ୍ରଦାନ କରୁଛୁ। ତାର ଛଡ଼ା ଆମେ ଜିଲ୍ଲାପାଳ ମହୋଦୟଙ୍କର ସାଙ୍ଗେ ବି କଥା ଲାଗି ଆଉ ତାପରେ ଏସ୍ପି ସାର୍ଙ୍କୁ ବି ଜଣେଇଛନ୍, ସେ ଲେବର ଅଫିସରଙ୍କୁ ବି ପଠଉଛନ୍।
ଠିକ ଯାଇଛ।
ଆଉ ଯାହା କିଛି ବି ଅଫିସିଆଲ ହେଇପାରିବ, ନିଶ୍ଚିତ ଭାବରେ ସେମାନେ
ଯାହା ସୂଚନା ରହୁଥିଲା ଯେ ଶ୍ରମ ବିଭାଗ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲାପାଳଙ୍କୁ ସିଧାସଳଖ ଭାବରେ କୁହାଯାଇଛି, ଖବର ଦିଆଯାଇଛି କିଭଳି ଭାବରେ ତାଙ୍କ ଯେଉଁ ମୃତ ଶବ ତାମିଲନାଡୁରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ତାଙ୍କୁ କିଭଳି ଭାବରେ ଅଣାଯାଇପାରିବ। ଯାହା ସୂଚନା, ତାଙ୍କ ପରିବାରର ଉଭୟ ପରିବାର ଦୁଇ ଜଣ ଯାଇଛନ୍ତି ତାମିଲନାଡୁକୁ ଏବଂ କିଭଳି ଭାବରେ ମୃତ ଶବକୁ ଫେରାଇ ଅଣାଯିବ ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଛି ଯଦି କହିବା, ତାହାକୁ ସହଯୋଗ କରୁଛନ୍ତି ସିଧାସଳଖ ଭାବରେ ପୌର ପରିଷଦ ପକ୍ଷରୁ। କିନ୍ତୁ ସବୁଠାରୁ ବଡ଼ ଘଟଣା ଯାହା କୁହାଯାଉଛି ଯେ ତାଙ୍କୁ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ହତ୍ୟା କରାଯାଇଥିବା, ତାହାର ବର୍ତ୍ତମାନ ତଦନ୍ତ କରିବାର ଜରୁରୀ ରହିଛି। କାରଣ ଯେଉଁଭଳି ଭାବରେ ଜେଆରପି ପକ୍ଷରୁ ତାଙ୍କ ଭଉଣୀକୁ ପ୍ରଥମ କଲ୍ ଆସିଥିଲା ଯେ ତାଙ୍କ ଟ୍ରେନରେ ପଡ଼ିକି ମୃତ୍ୟୁ ହୋଇଛି ଏବଂ ଉଭୟଙ୍କ ମୃତ୍ୟୁ ହୋଇଥିବା ଟ୍ରେନରୁ କୁହାଯାଉଛି, କିନ୍ତୁ ଜଣକ ମୁଣ୍ଡରେ ଯାହା ଖଣ୍ଡିଆ ଥିବା ଏବଂ ଅନ୍ୟ ଜଣେ ସୁସ୍ଥ ଥିବା ବେଳେ କିଭଳି ଭାବରେ ତାଙ୍କ
ନିହାତି ଭାବରେ କିଭଳି ତଦନ୍ତ କରାଯାଉଛି ଏବଂ ତଦନ୍ତରେ କ'ଣ ସତ ସାମ୍ନାକୁ ଆସୁଛି ତାପରେ ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ନୂତନ ତମାମ ସୂଚନା ପାଇଁ।